Subscribe now and press the bell icon. Never miss an update.
Hello friends, ନମସ୍କାର। ମୁଁ ଅମୀର ଆପଣଙ୍କୁ ସ୍ୱାଗତ କରୁଛି ଏକେ ଅଫିସିଆଲ ଚ୍ୟାନେଲରେ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ଗୋଟିଏ ପ୍ରଥମ ଥର କରିବି ଭିଡ଼ିଓ ବନାଉଛି, ନର୍ଭସ୍ ତ ଲାଗୁଛି। ଆଉ ଆସନ୍ତୁ ଦେଖିବା, ଟପିକ୍ ଉପରକୁ ଯିବା। ଦେଖିବା, ମୁଁ ଗୋଟିଏ ମାଉଥ୍ ମାଇକ୍ ଫ୍ଲିପକାର୍ଟରେ ବୁକ୍ କରିଥିଲି 3 ଦିନ ପୂର୍ବରୁ। ଆଜି ସଣ୍ଡେରେ ଆସିକି ପହଞ୍ଚିଗଲା। ସେ ବିଷୟରେ ଜାଣିବା, ଅନବକ୍ସ କରିବା ମାଇକ୍ଟି। ତେବେ ଚାଲନ୍ତୁ, ବକ୍ସଟିକୁ ଓପନ୍ କରିବା ଆଉ ଦେଖିବା କେମିତି ହେଇଛି ମାଇକ୍ଟି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ୟାକେଜଟି ଓପନ୍ କରିବା ଏବେ। ଦେଖୁଥିବେ, ଆମର ଏଇ ପ୍ୟାକେଜଟି ଫ୍ଲିପକାର୍ଟରୁ ମଗାଇଥିଲି, ଦେଖିନିଅନ୍ତୁ। ଫାଷ୍ଟ ଓପନ୍ କରିବା। ମୁଁ ୟାକୁ ଓପନ୍ କରିବାକୁ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୋୟା କମ୍ପାନୀର। ଏହାର ପ୍ରାଇସ୍ଟି ହେଉଛି 840 ଟଙ୍କା। ତାର ପ୍ୟାକେଜ୍ ସହିତ ଗୋଟେ ପାଉଚ୍ କଭର୍ ଅଛି, ସେଥିରେ ବି ଲେଖା ଅଛି ବୋୟା କମ୍ପାନୀ। ତେବେ ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଭିତରେ ମୁଁ ଯେଉଁ ମଗେଇଥିଲି କମ୍ପାନୀର ମାଇକ୍, ସେଥିରେ ବି ଲେଖା ଅଛି ବ୍ରାଣ୍ଡ ମୟା। ତାର ଦେଖିନିଅନ୍ତୁ, ମାନୁଆଲ ବୁକ୍ ଗୁଡ଼ିକ ଦେଇଛି, ସେଥିରୁ ଜାଣିପାରିବା କେମିତି ଅଛି। ପଢ଼ିଲେ ବି ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ତା ଭିତରେ ପାଉଚ୍ ଭିତରେ ଆଉ କିଛି ଦେଇଛି। ଭିତରେ ଗୋଟେ ଆଡ଼ାପ୍ଟର ଦେଇଛି, ସେ DSLR connect କରି ୟୁଜ୍ କରିବା ପାଇଁ। ତା ସହିତ ଗୋଟେ ବ୍ୟାଟେରୀ ବି ଦେଇଛି ଆମେ ସେଇ ମାଇକ୍ରେ ୟୁଜ୍ କରିବା ପାଇଁ। ୟୁଜ୍ କରିବା ପାଇଁ ଗୋଟେ କ୍ଲିପ୍ ବି ଦେଇଛି, ଦେଖିନିଅନ୍ତୁ। ଇଏ ହେଉଛି ତାର ବକ୍ସ। ତାର ମାଇକ୍ ଉପରେ ଗୋଟେ ତୁଳାର ଗୋଟେ କଭର୍ ଦେଇଛି, ତାକୁ ବି ଆମେ ସେଟ୍ କରିନେବା। ତାକୁ ସେଟ୍ କରିନେଲେ। ମାନେ ବହୁତ ଲମ୍ବା ଅଛି, ତା ଯେଉଁ ୱାଇର୍ ଗୋଟାକ ବହୁତ ଲମ୍ବା ଲେନ୍ଥ ଅଛି, ତାକୁ ବି ଦେଖିନେବା। ମିନିମମ୍ 4 ମିଟର ଅଧିକ ଅଛି ମୋତେ ଲାଗୁଛି।
ଆଡାପ୍ଟର ଯଦି DSLR shooting କରିବାର ଅଛି, ମୁଁ ତ ମୋବାଇଲରେ ସୁଟିଂ କରିବି, କାହିଁକିନା ମୋର ମୋବାଇଲ ଅଛି, ମୋର କୌଣସି DSLR camera ନାହିଁ କି ଲ୍ୟାପଟପ୍ ନାହିଁ, ମୋବାଇଲରେ ସୁଟିଂ କରିବି। ଏଇଠି ବ୍ୟାଟେରୀ ପକାଇବା, ବ୍ୟାଟେରୀ ପକାଇବା ଦେଇଛି, ବ୍ୟାଟେରୀ ବି ପକାଇ ପାରିବା। ଦେଖନ୍ତୁ ସାଙ୍ଗମାନେ, ବ୍ୟାଟେରୀ ପାଇଁ ଆମେ ପକାଇକି ଦେଖିନେବା କେମିତି କାମ କରୁଛି। ତା କଭର।